ସୁଭଦ୍ରା ଯୋଜନାର ଏବେ ମାର୍ଚ୍ଚ 8 ତାରିଖ ଦିନ ଆସିବ। ତେବେ ଏ ଭିଡ଼ିଓରେ ଜାଣିବା ଯେ କେଉଁମାନଙ୍କୁ ସର୍ବପ୍ରଥମେ ମିଳିବ, ତା ସହିତ ଯେଉଁମାନଙ୍କୁ ମିଳିସାରିଛି ସେମାନଙ୍କୁ ସେକେଣ୍ଡ କିସ୍ତି, ମାନେ ଦ୍ୱିତୀୟ ନମ୍ବର କିସ୍ତି ଟଙ୍କା ଏବେ ଆସିବାକୁ ଯାଉଛି। ଏବେ ଏ ପ୍ରଥମ କିସ୍ତି ମାର୍ଚ୍ଚ 8 ତାରିଖ କେତେ ଜଣଙ୍କୁ ମିଳିବ, ସେଇଟା ଆପଣମାନେ କ୍ଲିୟର ହେଇଯିବେ। ତା ସହିତ ଆପଣମାନେ ଯଦି ଆଗରୁ ପାଇନାହାନ୍ତି ସୁଭଦ୍ରା ଯୋଜନା ଟଙ୍କା, ତାହେଲେ ଏକା ସାଙ୍ଗେ 10,000 ଟଙ୍କା ମିଳିଯିବ। ସେଇଟା ବି ଆପଣମାନେ କେମିତି ପାଇବେ, ପୁରା ଡିଟେଲ୍ସ ଜାଣନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଗୋଟେ ଅପଡ଼େଟ୍ ଆସିଯାଇଛି ଆଉ ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କର ବି ଅପଡ଼େଟ୍ ଆସିଯାଇଛି। ଏ ଭିଡ଼ିଓରେ ମାର୍ଚ୍ଚ 8 ତାରିଖ ଦିନ ଯାହାକି ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବ, ମାନେ ଦ୍ୱିତୀୟ କିସ୍ତି ଟଙ୍କା ଆସିବ। ଆଉ ଯେମିତି ଆଗରୁ ପ୍ରଥମ କିସ୍ତିରେ ଚାରିଟି ପର୍ଯ୍ୟାୟ ଟଙ୍କା ଦିଆଗଲା ଚାରିଟି ପର୍ଯ୍ୟାୟରେ, ସେମିତି ଏଇଟା ସେକେଣ୍ଡ କିସ୍ତିରେ ବି ସେମିତି ଦିଆଯିବ କି, ମାନେ 20 ଲକ୍ଷ ହିତାଧିକାରୀକୁ ଦିଆଯିବ କି, ସେଇଟା ଆପଣମାନେ କନଫ୍ୟୁଜ୍ ଅଛନ୍ତି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଫାଷ୍ଟ କିସ୍ତି ଯେମିତି ପାଇଥିଲେ ସେମିତି ପାଇବେ ନାହିଁ, ଏକା ସାଙ୍ଗେ ଏଇଟା ମିଳିଯିବ। ଆଉ ଆପଣମାନଙ୍କୁ ସେ ପ୍ରୁଫ୍ ମଧ୍ୟ ଦେଖେଇବି ଆଉ ନ୍ୟୁଜ୍ରେ ମଧ୍ୟ କ'ଣ ଲେଖାଯାଇ ଯାଇଛି ଆଉ ପ୍ରଭାତୀ ପରିଡ଼ା ମ୍ୟାମ୍ କ'ଣ କହିଛନ୍ତି, ସେଇଟା ଥରେ ଆମେ ଜାଣିଲା ପରେ କ୍ଲିୟର ହେଇଯିବା ଯେ ସୁଭଦ୍ରା ଯୋଜନା କେତେ ଜଣଙ୍କୁ ମିଳିବ ଆଉ କାହାକୁ ମିଳିବ, ଡିଟେଲ୍ସ ଆପଣମାନେ ଜାଣନ୍ତୁ। ତେବେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ବି ଆସିନାହିଁ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ କନଫର୍ମ ମିଳିବ। ସେମାନେ ଯଦି ଡିବିଟି ଲିଙ୍କ କରିଥିବେ କିମ୍ବା ଡିବିଟି ଲିଙ୍କ ହେଇଥିବା ପାସବୁକ୍, ନୂଆ ପାସବୁକ୍ ଖୋଲିଛନ୍ତି, ଏୟାରଟେଲ୍ କିମ୍ବା ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, ଏ ଦୁଇଟି ବ୍ୟାଙ୍କ ଯଦି ଆପଣମାନେ ଖୋଲିଛନ୍ତି ଆଉ ଡିବିଟି ଆକ୍ଟିଭ୍ ଏ ଦୁଇଟି ବ୍ୟାଙ୍କରେ ସର୍ବପ୍ରଥମେ ହେଇଥାଏ, ଆଉ ସେଥିରେ ଯଦି ଆପଣମାନେ ଖୋଲିଛନ୍ତି, ତାହେଲେ କନଫର୍ମ ହେଇଯାଆନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ହିଁ ଟଙ୍କା ମିଳିଯିବ। ଆଉ ଗୋଟେ ଅପଡ଼େଟ୍ ରହିଛି, ଯେଉଁଟାକି ଅଣ୍ଡର ପ୍ରୋସେସ୍ ଯାହାର ଶୋ କରୁଛି, ସେମାନଙ୍କୁ ବି ଏହି କିସ୍ତିରେ ଏକା ସାଙ୍ଗରେ ସେମାନଙ୍କୁ 10,000 ଟଙ୍କା ମିଳିଯିବ। ତେବେ ଦେଖନ୍ତୁ, ଏବେ ଯେଉଁ ସୁଭଦ୍ରା ନେଇ, ଯାହାକି ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ, ଆଉ ଏକାଥରକେ କୋଟିଏ ମହିଳାଙ୍କୁ, ମାନେ 1 କୋଟି ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବେ ଆଉ ଟଙ୍କା ଟ୍ରାନ୍ସଫର କରିବେ। ଆଗରୁ ଯେମିତି ଯାହାକି ପର୍ଯ୍ୟାୟ ପର୍ଯ୍ୟାୟ କରି 20 ଲକ୍ଷ ହିତାଧିକାରୀଙ୍କୁ ଦିଆଯାଉଥିଲା, ସେମିତି ଏବେ ହେବ ନାହିଁ ବୋଲି ଏଠି ଲେଖାଯାଇଛି। ମାନେ ଏକାଥରେ କୋଟି ମହିଳାଙ୍କ ଖାତାକୁ ଟଙ୍କା ଯିବ ସୁଭଦ୍ରା ଯୋଜନା। ମାର୍ଚ୍ଚ 8 ତାରିଖ କେଉଁ ସମୟରେ ଟଙ୍କା ଆସିଯିବ, ସେଇଟା ଆପଣମାନେ ଦେଖନ୍ତୁ। ତେବେ ଏଠି ଲେଖାଯାଇଛି, ଯାହାକି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିକୁ ନେଇ ଗୋଟେ ଖବର ରହିଛି ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ କ'ଣ କହିଛନ୍ତି, ସେଇଟା ଆମେ ଟିକେ ଜାଣିବା। ଆଉ ତାପରେ ଆପଣମାନେ ଯଦି ଆପଣଙ୍କ ଡିବିଟି ଲିଙ୍କ ନାହିଁ, କେମିତି କରିବେ, ସେଇଟା ବି କହିବି। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ନେଇ ଏକ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ସୁଭଦ୍ରାର ଦ୍ୱିତୀୟ କିସ୍ତି ଏଥର ବ୍ରହ୍ମପୁରରୁ ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଆଉ ଏଠି ଲେଖାଯାଇଛି, ଯାହାକି ବ୍ରହ୍ମପୁର ଗୋଟେ କାର୍ଯ୍ୟକ୍ରମ ହେବ, ସେଠି ଘୋଷଣା କରିବେ ଆଉ ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କ ଖାତାକୁ ଟଙ୍କା ଆସିବ। ତେବେ ଏ ନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା, ସୁଭଦ୍ରା 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ ବୋଲି ଏଠି ଲେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖ ଦିନ ବ୍ରହ୍ମପୁରରେ ଗୋଟେ ହେବ କାର୍ଯ୍ୟକ୍ରମ, ସେଠି ପ୍ରଭାତୀ ପରିଡ଼ା ମ୍ୟାମ୍ କହିଛନ୍ତି ଯେ ସେଠି 1 କୋଟି ମହିଳାଙ୍କ ପାଖରେ ଟଙ୍କା ପହଞ୍ଚିବ, ମାନେ ଟଙ୍କା ଟ୍ରାନ୍ସଫର ହେବ ସୁଭଦ୍ରା ଯୋଜନାର 5000 ଟଙ୍କା। ଯେଉଁମାନଙ୍କର ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସଙ୍ଗେ 10,000 ଟଙ୍କା ମିଳିବ। ଆଉ ଏବେ ଗାଁ ଗାଁରେ ସବୁ ଅଙ୍ଗନବାଡ଼ିକୁ ବି ଦାୟିତ୍ୱ ଦିଆଯାଇଛି ଯେ ସମସ୍ତ ଗାଁରେ ଗୋଟିଏ ବି ହିତାଧିକାରୀ ଏମିତିକି ଛାଡ଼ି ନ ହଉ ବୋଲି ସେ ସମସ୍ତଙ୍କୁ ଧ୍ୟାନ ଦେଉଛନ୍ତି। ଆଉ ସମସ୍ତଙ୍କର ଡିବିଟି ଲିଙ୍କ ନଥିଲେ ବି ଅଙ୍ଗନବାଡ଼ି ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଡିବିଟି ଲିଙ୍କ କରାଇବା ପାଇଁ ବାଧ୍ୟ କରୁଛନ୍ତି। ଆଉ ଏବେ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଏକା ସଙ୍ଗେ ମିଳିଯିବ 1 କୋଟି ମହିଳାମାନଙ୍କୁ ବୋଲି କୁହାଯାଇଛି। ଆଉ ଆଗକୁ କ'ଣ ଲେଖାଯାଇଛି, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ମାର୍ଚ୍ଚ 8 ତାରିଖରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରାଯିବ। ବ୍ରହ୍ମପୁରଠାରେ କୋଟିଏ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆହୁରି ବି କୁହାଯାଇଛି ଯେ ଏଠି କୁହାଯାଇଛି, କହି ରଖୁଛୁ କି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି, ମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିସାରିଛି। ସେଇଟା ପୁଣି କେତେ ଲକ୍ଷ? 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5000 ଟଙ୍କା ଦେଇସାରିଛନ୍ତି ସରକାର। ଆଉ ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ଯାହାକି ସୁଭଦ୍ରା ଯୋଜନା ଏଲିଜିବୁଲ୍ ହେଇଛନ୍ତି, ଟଙ୍କା ଦିଆଯାଇଛି। 98 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦିଆସାରିଛି। ଆଉ ଏବେ ଯାହାକି ଉପମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ, ଯାହାକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଯେମିତି ସୁଭଦ୍ରା ଟଙ୍କା ମିଳିବ, ସେ ନେଇ ପଦକ୍ଷେପ ନିଆଯିବ। ଆଉ ଆବଶ୍ୟକ ହେଲେ ବାଦ ପଡ଼ିଥିବା ହିତାଧିକାରୀଙ୍କୁ କର୍ମଚାରୀମାନେ ବ୍ୟକ୍ତିଗତ ଭାବେ ଭେଟି ସମସ୍ୟାର ସମାଧାନ କରିବେ। ଯେଉଁମାନଙ୍କର ରିଜେକ୍ଟ ବି ହେଇଛି କିମ୍ବା ଡିବିଟି ଲିଙ୍କ ଫେଲୁଅର୍ ଅଛି, ଡିବିଟି ଡିସେବଲ୍ ଅଛି, ସେମାନଙ୍କୁ ଘର ଘରକୁ ଯାଇକି ବି ସମାଧାନ କରୁଛନ୍ତି, ଡିବିଟି ଲିଙ୍କ କରିବାକୁ ବାଧ୍ୟ କରୁଛନ୍ତି। ଯଦି ରିଜେକ୍ଟ ହେଇଥିଲେ ବି ତାଙ୍କର ସମାଧାନ କରୁଛନ୍ତି। ଆଉ ଏବେ ଏଥର ମାର୍ଚ୍ଚ 8 ତାରିଖ ପୂର୍ବରୁ ସବୁ ସମାଧାନ ହେଉ ଆଉ ସମସ୍ତଙ୍କର ସୁଭଦ୍ରା ଯୋଜନା କ୍ଲିୟର ହେବ ବୋଲି ଏଠି କୁହାଯାଇଛି। ସୁଭଦ୍ରା ଯୋଜନାର ଆପଣମାନଙ୍କୁ 8 ତାରିଖ ଦିନ ମିଳିଯିବ।